Hello, welcome to my channel Education for All. କିଛି ସମୟ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ମୋ ଚ୍ୟାନେଲଟିକୁ ଡିସକଣ୍ଟିନ୍ୟୁ କରିଥିଲି, କାହିଁକିନା ସେଇଟା ମୋର କିଛି ପର୍ସନାଲ୍ ଏକ୍ଜାମ୍ ରହିଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକୁ ଛାଡ଼ୁ ବା ପୋଷ୍ଟ କରୁନଥିଲି। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ସେଇଟା ହେଉଛି ଆମର DElEd course second ଇୟର୍ରେ ଯେଉଁ PC2 ଇଂଲିଶର ତାର ଗୋଟେ ଟପିକ୍ ଆଜି ଆମେ ଡିସ୍କସନ୍ କରିବା, କିଛି ଅଂଶ ଟପିକ୍ର ଡିସ୍କସନ୍ କରିବା। ସେଇଟା ହେଉଛି Learning English at Elementary Level. Okay, ଇଏ ହେଉଛି PC2ର ୟୁନିଟ୍ 6ଟା। ତ ଜଲ୍ଦି ଆମେ ସମୟ ୱେଷ୍ଟ ନକରି ଜଲ୍ଦି ଆମେ ଡିସ୍କସନ୍ଟା ଷ୍ଟାର୍ଟ କରିଦେବା। ଓକେ, ଦେନ୍ ଏଇଟା ହେଉଛି ଆପଣଙ୍କର PDF। ତ first, understanding a language subject. ତ ଫାଷ୍ଟ ଆମେ କ'ଣ କରିବା? ଲାଙ୍ଗୁଏଜ୍ ସବଜେକ୍ଟ ଗୋଟେ କ'ଣ, ତାକୁ ଆମେ ଫାଷ୍ଟ ଅଣ୍ଡରଷ୍ଟାଣ୍ଡ ବା ତାକୁ ବୁଝିବା ଆମେ। ଲାଙ୍ଗୁଏଜ୍ ଗୋଟେ କ'ଣ ନାଇଁ, ଆମର ଭାବ ବିନିମୟର ଗୋଟେ ମାଧ୍ୟମ ହେଉଛି ଲାଙ୍ଗୁଏଜ୍। ତ ଆମେ ଜାଣିଛୁ ଯେ ଆମର ଧରନ୍ତୁ ଆମକୁ ଶୋଷ ଲାଗୁଛି, ତ ଆମେ ମାଆକୁ ଡାକିଲା, ପାଣି ମାଗିଲା। ତ ଆମେ ଆମର ମନର ଭାବକୁ, ଆମକୁ ଶୋଷ ଲାଗୁଛି, ଆମେ ମା ନିକଟରେ ଆମେ ତାକୁ କେମିତି ପ୍ରକାଶ କଲା? ବୁଝିହେଲା ନା ଆପଣଙ୍କର? ଆମକୁ ଯେଉଁ ଶୋଷ ଲାଗୁଛି, ଆମେ ମା ନିକଟରେ ଆମର ଶୋଷକୁ ଆମେ କିପରି ଭାବରେ ବ୍ୟକ୍ତ କଲା? ତ ସେଇ ଯେଉଁ ବ୍ୟକ୍ତ କରିବାର ମାଧ୍ୟମ ବା ସେଇ ଯେଉଁ ବ୍ୟକ୍ତ କଲା ଆମେ, ତ ତାକୁ ଆମେ କ'ଣ କହିବା? ସେଇ ମାଧ୍ୟମରେ ଆମେ ଯାହାକୁ ୟୁଜ୍ କଲା ବା ବ୍ୟବହାର କଲା, ତାକୁ ଆମେ ଭାଷା କହିବା। ମାନେ ମା, ମୋତେ ଶୋଷ ଲାଗୁଛି, ମୋତେ ପାଣି ଟିକେ ଦିଅନ୍ତୁ। ତ ଏଇ ଜାଗାରେ ଯେଉଁ ମା ମୋତେ ଶୋଷ ଲାଗୁଛି, ଏଇଟା କ'ଣ? କେତେ ଗୁଡ଼ାଏ ଶବ୍ଦକୁ ନେଇ ଗୋଟେ ବାକ୍ୟ ହେଇକି ଏଟାକୁ ଆମେ ଏଠାରେ ୟୁଜ୍ କରିଛେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, what is a language? ତ ବିଭିନ୍ନ ମତବାଦଙ୍କ ଅନୁସାରେ ବା ଆମେ ସମସ୍ତେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଭାବରେ ଦେଖିବାକୁ ଗଲେ ସମସ୍ତଙ୍କର ମତାମତ ଭିନ୍ନ ଭିନ୍ନ ହେବ। ତ what is a language? Then come to the point. Language is a way of express someone feelings. ଏବେ ଟିକେ ଆଗରୁ ମୁଁ ଆପଣଙ୍କୁ କହୁଥିଲି, ଲାଙ୍ଗୁଏଜ୍ କ'ଣ? ଗୋଟିଏ ମାଧ୍ୟମ ଯଦ୍ୱାରା କି ଆମେ ଜଣଙ୍କର ଫିଲିଂ ବା ମନର ତାର ଭାବନାକୁ ଆମେ ଅନ୍ୟ ଜଣଙ୍କ ଠାରେ ବ୍ୟକ୍ତ କରିପାରିବା। ହେଲା, ବୁଝିହେଲା? ତ ଲାଙ୍ଗୁଏଜ୍ ଗୋଟେ କ'ଣ? ଲାଙ୍ଗୁଏଜ୍ ଗୋଟେ ହେଉଛି ମାଧ୍ୟମ ଯଦ୍ୱାରା କି ଆମେ ଜଣଙ୍କର ଭାବନାକୁ, ଏଇଟା ଆପଣମାନେ ଦେଖନ୍ତୁ, language is way of express someone feeling. ତ ଲାଙ୍ଗୁଏଜ୍ ମାଧ୍ୟମରେ କ'ଣ ଆମେ ଜଣଙ୍କର ଭାବନାକୁ ଅନ୍ୟ ନିକଟରେ ବ୍ୟକ୍ତ କରିପାରିବା। ତାପରେ ଦେଖନ୍ତୁ, language is a medium of communicating ideas, thought and intention. ତ ଲାଙ୍ଗୁଏଜ୍ ଗୋଟେ କ'ଣ? ଏଇଟା ସେକେଣ୍ଡ ପଏଣ୍ଟଟା, language is a medium of communicating idea. ମାନେ ଲାଙ୍ଗୁଏଜ୍ ଗୋଟେ କ'ଣ? ଗୋଟେ ମାଧ୍ୟମ ଯଦ୍ୱାରା କି ଆମେ ଆମର ବିଭିନ୍ନ ପ୍ରକାର ଆଇଡ଼ିଆକୁ ଅନ୍ୟ ନିକଟରେ ଆମେ ସେୟାର କରିପାରିବା। ତାପରେ କ'ଣ କରିପାରିବା? ଥଟ୍, ଆମର ଯେଉଁ ଭାବନା, ଇଣ୍ଟେନସନ୍, ଆମ ମନରେ କ'ଣ ଚାଲିଛି, ତାକୁ ମଧ୍ୟ ଆମେ ଅନ୍ୟ ଜଣଙ୍କ ଠାରେ ପ୍ରକାଶ କରିପାରିବା। କାହା ମାଧ୍ୟମରେ? ନାଇଁ, ଭାଷା ମାଧ୍ୟମରେ ଆମେ ଆମର ମନର ଭାବନାର ବା ଯାହା କିଛି ଆମ ମନରେ ଚାଲିଛି ବା ଆମ ଭିତରେ ଯାହା କିଛି କ'ଣ ରହିଛି, ଦ୍ୱନ୍ଦ୍ୱ ରହିଛି, ତାକୁ ଆମେ ଅନ୍ୟ ନିକଟରେ ପ୍ରକାଶ କରିପାରିବା। ଏଥିରୁ ଆପଣମାନେ ବୁଝିଗଲା? ଓକେ, ତାପରେ ଥାର୍ଡ଼ ପଏଣ୍ଟ, ଏଇଟା ପଏଣ୍ଟ ନମ୍ବର ଏଇଟା, language is the method of human communication, either spoken or written, consisting of the use of words in structure of convenient language. ମାନେ ଲାଙ୍ଗୁଏଜ୍ ଗୋଟେ କ'ଣ? ହ୍ୟୁମାନ୍ କମ୍ୟୁନିକେସନ୍, ମାନେ ମାନବ ମାନେ ଯେଉଁ କମ୍ୟୁନିକେସନ୍ କରନ୍ତି। କମ୍ୟୁନିକେସନ୍ ମାନେ କାଣା? ଜଣଙ୍କର ଭାବନା ଅନ୍ୟ ଜଣଙ୍କ ନିକଟରୁ ପହଞ୍ଚାଇବା, କମ୍ୟୁନିକେଟ୍ କରିବା ଯାହାକୁ କହୁଛୁ ଆମେ। ତ communication either spoken or written, ଆମେ ଲେଖା ମାଧ୍ୟମରେ ବି ଆମର ମନର ଭାବନାକୁ ଅନ୍ୟଠାରେ ବ୍ୟକ୍ତ କରିପାରିବା। ଯେପରି ଫର୍ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ର କଥା ନୁହେଁ, ଆମେ ଯେତେବେଳେ ଏକ୍ଜାମ୍ ଦେଉଛେ, ତ ଏକ୍ଜାମ୍ରେ କୋଶ୍ଚେନ୍ ଆମକୁ ପଚରାଯାଉଛି। ତ ସେଇ କୋଶ୍ଚେନ୍ର ଆନ୍ସର୍ ଆମେ କ'ଣ ମୌଖିକ ବା ଓରାଲ୍ ମାଧ୍ୟମରେ ଦେଉଛେ ନା ରିଟିନ୍ ମାଧ୍ୟମରେ ଦେଉଛେ? ଅବଭିୟସଲି ଆମେ ସମସ୍ତେ କ'ଣ ଦେଉଛେ? ରିଟିନ୍ ମାଧ୍ୟମରେ ଏକା ଦେଉଛେ। ତ ଆମର ମନର ଭାବନାକୁ ଆମେ କିପରି ବ୍ୟକ୍ତ କରୁଛେ? ଆମେ ଆମର ମନର ଭାବନାକୁ ଲେଖା ମାଧ୍ୟମରେ ବ୍ୟକ୍ତ କରୁଛେ। ତ ଏଠାରେ ଦେଖିବା, ତ ଆମେ କ'ଣ କରିପାରିବା? ସ୍ପୋକେନ୍ ମାନେ କହିକରି, ପାଟିରେ କହିକରି କିମ୍ବା ଲେଖିକରି ତାକୁ ଆମେ ବ୍ୟକ୍ତ କରିପାରିବା। ଓକେ, ଷ୍ଟ୍ରକ୍ଚର୍ ଅଫ୍ ଲାଙ୍ଗୁଏଜ୍, यानी कि ଲାଙ୍ଗୁଏଜ୍ ଯେଉଁ ରହିଛି, ଲାଙ୍ଗୁଏଜ୍ର କେତେଟି ଷ୍ଟ୍ରକ୍ଚର୍ ଅଛି। ଷ୍ଟ୍ରକ୍ଚର୍କୁ ଆମେ ଭାଗ କରିପାରିବା ଆମର ଡେଲି କୋର୍ସ ମାଧ୍ୟମରେ। ଷ୍ଟ୍ରକ୍ଚର୍ ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ଫୋନେଟିକ୍ସ, ଦ୍ୱିତୀୟଟି ହେଉଛି ଅର୍ଥୋଗ୍ରାଫି ଆଉ ତୃତୀୟଟି ହେଉଛି ମିନିଂ। ତ ଫୋନେଟିକ୍ସ କ'ଣ, ଅର୍ଥୋଗ୍ରାଫି କ'ଣ, ମିନିଂ କ'ଣ? ଦେଖନ୍ତୁ, ଫୋନେଟିକ୍ସ ମାନେ ହେଉଛି the study of physical sound of human speech contrasted with the physical sound of speech sound. ମାନେ ଷ୍ଟଡି ମାନେ କ'ଣ? ପଢ଼ିବା। ଆମେ ହ୍ୟୁମାନ୍ ସାଇଜ୍, ଆମେ ଯେତେବେଳେ ଗୋଟେ ସାଉଣ୍ଡକୁ ଶୁଣୁଛୁ, ତ ସାଉଣ୍ଡ ଶୁଣିଲା ପରେ ଆମେ ଦେଖୁଛୁ ଯେ ସେଇଟା କାହାର ସାଉଣ୍ଡ, ଆମେ ଜାଣିବାକୁ ଆମ ମାଇଣ୍ଡ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ତ ସେଇ ସାଉଣ୍ଡ କ'ଣ? ସେଇଟା ହେଉଛି ଫିଜିକାଲ୍ ସାଉଣ୍ଡ, ମାନେ ଜଣେ କ୍ରିଏଟ୍ କଲେ ସେଇଟା ହେଉଛି ଫିଜିକାଲ୍ ସାଉଣ୍ଡ ହେଲା। ତ ସେଇ ଫିଜିକାଲ୍ ସାଉଣ୍ଡକୁ ଆମେ ସ୍ପିଚ୍ ସାଉଣ୍ଡ ସାଙ୍ଗରେ କନେକ୍ଟେଡ଼ କରିକି ଯେଉଁ ସେଇଟା କାହାର ସାଉଣ୍ଡ ଆମେ ଜାଣିପାରିବା। ଯେମିତି ଗୋଟେ କାଉ, ଫର୍ ଏକ୍ଜାମ୍ପଲ୍, ଗୋଟେ କ୍ରୋଟେ ଶବ୍ଦ ଛାଡ଼ିଲା, ଯାହାକୁ ଆମେ କହୁଛୁ ଓଡ଼ିଆ ଭାଷାରେ କାଉ ବୋଲିକି। ତ କାଉ ଯେଉଁ ଶବ୍ଦ ଛାଡ଼ିଲା, ଆମକୁ କାଉର ସ୍ପିଚ୍ ସାଉଣ୍ଡଟା ଜଣାଅଛି, ତା ସାଙ୍ଗରେ ତାର ଫିଜିକାଲ୍ ସାଉଣ୍ଡଟା ବି ଜଣାଅଛି। ସେଇଟା କାଉ ହେଲେ ଯାଇକି ସେମିତି ଉଚ୍ଚାରଣ କରିବ, ଏଇଟା ବି ଆମକୁ ଜଣାଅଛି। ତ ଆମେ ସେ କାଉର ସେ ଫିଜିକାଲ୍ ସାଉଣ୍ଡ ସାଙ୍ଗରେ ଆମେ ଯେଉଁ ଜଣାଥିବା ସାଉଣ୍ଡକୁ ଯେଉଁ ଆଟାଚ୍ କରିଲା, ତ ସେଇଟା ହେଉଛି phonetics. Next come to orthography. Orthography କ'ଣ? The study of correct spelling, the study of correct spelling, sorry ଟିକେ, the study of correct feeling according to the established uses. ମାନେ କ'ଣ? ଷ୍ଟଡି ଅଫ୍ କରେକ୍ଟ ଫିଲିଂ ମାନେ ଠିକ୍ ଭାବରେ ଫିଲିଂକୁ, ମାନେ ଆମର ମନର ଭାବନାକୁ ଠିକ୍ ଭାବରେ ଆମେ କ'ଣ କରିବା? ଷ୍ଟଡି କରିବା ବା ଜାଣିପାରିବା। ତ ସେଇ ଯେଉଁ ମନର ଭାବନାକୁ ଠିକ୍ ଭାବରେ ଜାଣି ଆମେ ଯେଉଁ ତାହାକୁ ଠିକ୍ ଭାବରେ ପ୍ରୟୋଗ କରିପାରିଲା, ତ ତାକୁ ଆମେ କ'ଣ କହିବା? ଅର୍ଥୋଗ୍ରାଫି କହିବା। ତାକୁ କ'ଣ କହିବା? ଅର୍ଥୋଗ୍ରାଫି କହିବା। ତ ଏଇଟା ବୁଝିହେଲା। Next come to third point, meaning. Meaning ମାନେ ଆପଣ ସମସ୍ତେ ଜାଣିଛନ୍ତି। ତ ମିନିଂର ଅର୍ଥ ମୁଁ ଯଦି ପଚାରିବେ, ତ ସେଇଟା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେହେତୁ କହିଦେଇ ପାରନ୍ତି। ତ ମିନିଂ ମାନେ ହେଉଛି ଅର୍ଥ। The fact and information have to understand by language user. Fact and information ମାନେ କ'ଣ? ସତ୍ୟତା ଆଉ ଇନଫର୍ମେସନ୍ ବା ତଥ୍ୟ, ଯାହା କିଛି କ'ଣ ଯିଏ ତାର୍ ମାନେ ୟୁଜର୍, ଯେଉଁ ୟୁଜର୍ ରହିଥିବ, ଯିଏ ତାର୍ ମାନେ ଆମକୁ ଫ୍ୟାକ୍ଟ ଆଉ ଇନଫର୍ମେସନ୍ ବିଷୟରେ କିଛି ସୂଚନା ଦେଉଥିବ, ତ ସେଇଟା ହେଉଛି ମିନିଂ। ଲାଇକ୍ that ଆମେ କହିଲା garden, this is a garden. ତ this is a ଗାର୍ଡ଼େନ୍ର ଗାର୍ଡ଼େନ୍, ଦିସ୍ଟା ହେଉଛି କ'ଣ? ଗୋଟେ ତାର୍ ମାନେ ସବଜେକ୍ଟ। ବୁଝିହେଲା? ତ ଆଉ ଗୋଟେ ଏପରି ଏକ୍ଜାମ୍ପଲ୍ ନେବା, this is a garden. Garden ହେଉଛି, ଗାର୍ଡ଼େନ୍ ଯେଉଁ ୱାର୍ଡ଼ଟା ଅଛି, ଗାର୍ଡ଼େନ୍ର ମିନିଂ କ'ଣ? ବଗିଚା। ତ ଆମେ ଜାଣିଛୁ ଯେ ଏଇଟା ହେଉଛି ଗୋଟେ ବଗିଚା। ତ ଏଇଟା କ'ଣ ହେଲା? ଏଇଟା ଗୋଟେ କେତେଟା ୱାର୍ଡ଼କୁ ନେଇକି ଯେଉଁ ସେଣ୍ଟେନ୍ସଟି ବନିଛି, ସେ ସେଣ୍ଟେନ୍ସରେ ଆମର କିଛିଟା ମିନିଂ ଆମେ ବୁଝିପାରିଲା। ତ ସେହିପରି ଆଉ ଗୋଟେ ସେଣ୍ଟେନ୍ସ ନେବା, Hari is playing the football. Hari is playing the football. ହରିଟା ହେଉଛି ସବଜେକ୍ଟ। ବୁଝିହେଲା? ତ ହରି କ'ଣ କରୁଛି? ପ୍ଲେଇଂ ଦ ଫୁଟବଲ୍, ଫୁଟବଲଟାକୁ ସେ ଖେଳୁଛି। ତ ଏ ଜାଗାରେ ସେ କ'ଣ କରୁଛି? ଫୁଟବଲଟାକୁ ଖେଳୁଛି। ତ ଫ୍ୟାକ୍ଟ କ'ଣ? ସତ୍ୟତା କ'ଣ? ସେ ଖେଳୁଛି। ଇନଫର୍ମେସନ୍ କ'ଣ? ହରି ଫୁଟବଲ ଖେଳୁଛି। ହେଲା, ହରି କେଉଁଠି ଅଛି ମା ପଚାରିଲେ ଫର୍ ଏକ୍ଜାମ୍ପଲ୍, ତ ସାଙ୍ଗ କହିଲା ନା ହରି ଫିଲ୍ଡରେ ଫୁଟବଲଟା ଖେଳୁଛି। ବୁଝିହେଲା ଏତିକି? ତାପରେ ଚାଲନ୍ତୁ ଦେଖିବା what is literacy. Literacy ସାକ୍ଷରତା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଦେଶରେ କେରଳର ସାକ୍ଷରତା ହାର ଅନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ। ତ literacy is the ability to identify, understand, interpret, create communication, compare and use printed and written material related to the various context. ତ ଲିଟରେସି କ'ଣ? ଗୋଟେ ସାମର୍ଥ୍ୟ ଟୁ ଆଇଡେଣ୍ଟିଫାଏ ଜାଣିପାରିବା, ଅଣ୍ଡରଷ୍ଟାଣ୍ଡ ବୁଝିବା, ଇଣ୍ଟରପ୍ରିଟ୍ କିଛି ଗୋଟେ ଜିନିଷକୁ ଆଉ ଥରେ ତାକୁ ଇଣ୍ଟରପ୍ରିଟ୍ କରିବା, କ୍ରିଏଟ୍ ସୃଷ୍ଟି କରିବା, କମ୍ୟୁନିକେସନ୍ ମାନେ ଭାବ ବିନିମୟ କରିବା ଯାହାକୁ ଆମେ କହୁଛେ, ମାନେ କଥାବାର୍ତ୍ତା ଯାହାକୁ କହିପାରିବା, କମ୍ପେୟାର ମାନେ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ ଯେଉଁ କାଢ଼ୁଛେ, use printed and written material. Printed material and written material means ଯେଉଁ ମେଟେରିଆଲ୍ ଗୁଡ଼ିକ ବା ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରିଣ୍ଟ ହୋଇଥିବ ଆଉ ଯେଉଁ ମେଟେରିଆଲ୍ ଗୁଡ଼ିକ ଲେଖା ହୋଇଥିବ, ସେଇ ପ୍ରକାର ମେଟେରିଆଲ୍ ରିଲେଟେଡ଼୍ ବହୁତ କିଛି ଯାହା କିଛି କଣ୍ଟେଷ୍ଟ ରହିଛି। ଏବେ ଜାଣିବା ଲାଙ୍ଗୁଏଜ୍ ଆଉ ଲିଟରେସି ମଧ୍ୟ କ'ଣ ସବୁ ସମ୍ବନ୍ଧ ରହୁଛି? Language and literacy are connected area with language skill. ହେଲା, ତ ଲାଙ୍ଗୁଏଜ୍ ଆଉ ଲିଟରେସି ମାନେ ଜଣେ ଲାଙ୍ଗୁଏଜ୍ ଜାଣିଲେ ଏକା ତା'ର ସାକ୍ଷରତା ଜଣାପଡ଼ିବ। ଜଣେ ଲାଙ୍ଗୁଏଜ୍ ଜାଣିନି ତ ତା'ର ସାକ୍ଷରତା କେମିତି ଆମେ ଜାଣିବା? ଫର୍ ଏକ୍ଜାମ୍ପଲ୍, ଆମେ ବ୍ୟାଙ୍କକୁ ଯାଉଛୁ, ପଇସା ଉଠାଉଛୁ। ହେଲେ ଆଜି ଆପଣମାନେ ବ୍ୟାଙ୍କକୁ ଯେତେବେଳେ ଯିବେ, ଦେଖିବେ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ସାଇନ୍ଟିଏ ମଧ୍ୟ କରିପାରନ୍ତି ନାହିଁ। ତ ଲାଙ୍ଗୁଏଜ୍ କ'ଣ ଆଉ ଲିଟରେସି କ'ଣ? Language and literacy are connected area with language skill. ବୋଲେ ଲାଙ୍ଗୁଏଜ୍ ଉପରେ ଯେତେବେଳେ ଦକ୍ଷତା ଆସୁଛି, ସେତେବେଳେ ଯାଇକି ଆମେ କ'ଣ କରିବା, ସେତେବେଳେ ଯାଇ ଆମେ ଜାଣିପାରିବା ଯେ ସେ ପିଲାଟିର କିଛି ନା କିଛି ଗୋଟେ ଲିଟରେସି ଅଛି। ବୁଝିହେଲା? ତ ଲାଙ୍ଗୁଏଜ୍ ସ୍କିଲ୍ ଉପରେ ଡିପେଣ୍ଡ କରୁଛି ଆମର ଲାଙ୍ଗୁଏଜ୍ ଆଉ ଲିଟରେସିଟା। Next come to the point. When language development involves the development of skill used to communicate with others. When language development ମାନେ ଆମେ ଯେତେବେଳେ ଆମର ଭାଷାର କ'ଣ କରୁଛେ, ବିକାଶ କରୁଛେ, involves the development of skill. Involves the development of skill ମାନେ କ'ଣ? ଆମର ସ୍କିଲ୍ ବା ଦକ୍ଷତାକୁ ସେ କ'ଣ କରୁଛି? ଡେଭଲପ୍ କରୁଛି। Okay, used to communicate with others ମାନେ ଅନ୍ୟ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ବା ଅନ୍ୟ ଜଣଙ୍କୁ ନିଜର ଭାବ ପ୍ରକାଶ କରିବାରେ ସେଇଟା କ'ଣ କରୁଛି? କମ୍ୟୁନିକେଟ୍ କରୁଛି। Literacy development involves the ability to read and write creativity. ବାକି ଲିଟରେସିଟା କ'ଣ କରୁଛି? ଆମର ଭିତରେ ଗୋଟେ ଡେଭଲପ୍ କରୁଛି କ'ଣ? ଆମକୁ ପଢ଼ିବା ତଥା ଆମର ଯେଉଁ ରିଟିନ୍ ବା ଲେଖା, ସେଇ ଦକ୍ଷତାକୁ ଆମ ଭିତରେ ଲିଟରେସିଟା ଡେଭଲପ୍ କରିଥାଏ। ବଟ୍ ଲାଙ୍ଗୁଏଜ୍ କ'ଣ କରିଥାଏ? ଅନ୍ୟ ଜଣଙ୍କ ସାଙ୍ଗରେ ଆମେ ଯେଉଁ କଥାବାର୍ତ୍ତା କରୁଛେ, ସେଇଟା କରିବାରେ ମାନେ କମ୍ୟୁନିକେସନରେ ଆମକୁ ସାହାଯ୍ୟ କରିଥାଏ। What is literacy? Literacy ମାନେ କ'ଣ? Literacy means language, the learning the alphabet to read and write. Further, this means the process of identifying the letters A, B, C to Z and writing in appropriate way. ମାନେ ଲିଟରେସି ମାନେ ହେଉଛି ଆମର କ'ଣ, ଯେଉଁ ଲେଟର୍ ଗୁଡ଼ାକ ରହିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ତାକୁ ଠିକ୍ ଭାବରେ ଜାଣିବା ଏବଂ ସେଇ ଲେଟର୍ ଗୁଡ଼ିକୁ କ'ଣ କରିବା, ଆଇଡେଣ୍ଟିଫାଏ କରିବା, ମାନେ ଠିକ୍ ଭାବରେ ଆମେ ତାକୁ ଚିହ୍ନିବା ଏବଂ ଆମେ ତାକୁ ପଢ଼ିବା ଏବଂ ରାଇଟ୍ କରିପାରିବା, ତେବେ ତାକୁ ଆମେ କହିପାରିବା ଲିଟରେସି। ଯଦି ଗୋଟେ ପିଲା ଅଛି, ସେ ଯଦି ଭଲ ଭାବରେ ଲେଟର୍ ଗୁଡ଼ିକୁ ଜାଣିପାରୁଛି, ତାକୁ ପଢ଼ିପାରୁଛି, ତାକୁ ଲେଖିପାରୁଛି, ତ ତାକୁ ଆମେ କହିବା କ'ଣ? ଲିଟରେସି। ଓକେ, ତ ଆଜି ପାଇଁ ଏତିକି। ଏଇଟା ଆମର କ୍ଲାସ୍ ଥିଲା। ଆଉ ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ବି ଟିକେ ମୋଟିଭେସନ୍ ମିଳୁ ସାଙ୍ଗମାନେ। ଆଉ କ'ଣ ମୋଟିଭେସନ୍ ନହେଲେ କ'ଣ କ୍ଲାସ୍ଟା ପ୍ରତିଦିନ ନେଇ ହେଉଛି କି? ଆରେ, ଏତେ ଦିନ ପର୍ଯ୍ୟନ୍ତ ତ ଚ୍ୟାନେଲ୍ରେ କିଛି ଭିଡ଼ିଓ ପୋଷ୍ଟ କରିନଥିଲି, ଆଜି ପୁଣି କରୁଛି। ତ ଟିକିଏ ମାନେ ଲାଇକ୍ ଆଉ କମେଣ୍ଟ ବି ଟିକେ କରନ୍ତୁ। ଆଉ ଠିକ୍ ଅଛି, ଆଉ ଆପଣଙ୍କୁ ଯଦି ପସନ୍ଦ ଲାଗିଲା ତ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଆରେ, ସେଇଟା ଆପଣଙ୍କର ପର୍ସନାଲ୍ ମ୍ୟାଟର୍, ସେଥିରେ ଆମେ କାହିଁକି ମୁଣ୍ଡ ଖେଳେଇବା? Okay, thank you.